ସ୍ୱାଧୀନତାର ପ୍ରଥମ ଆଶା ଦେଖାଇଥିବା ଏହି ବ୍ରିଟିଶ ବିରୋଧୀ ବିଦ୍ରୋହ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ। ବକ୍ସିଙ୍କ ବ୍ୟତୀତ ଏ ସଂଗ୍ରାମରେ ନିଜ ପ୍ରାଣର ବଳିଦାନ ଦେଇ ଓଡ଼ିଆ ବୀରତ୍ୱର ଇତିହାସରେ ଫର୍ଦ୍ଦ ଯୋଡ଼ିଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ପୁଅର ଧ୍ୟେୟ କରି ଦେଶବାସୀ ଲଢ଼ି ଚାଲିଲେ ସ୍ୱାଧୀନତାର ଲଢ଼େଇ, ଆଉ ଯାହାର ଅନ୍ତ ଘଟିଥିଲା 1947 ମସିହାରେ, ଆଉ ଦେଶକୁ ମିଳିଲା ବହୁ ପ୍ରତୀକ୍ଷିତ ସ୍ୱାଧୀନତାର ଆନନ୍ଦ। ସ୍ୱାଧୀନତାର ମୂଳଦୁଆ ପକାଇଥିବା ପାଇକ ବିଦ୍ରୋହର ବୀରଙ୍କ ବୀରତ୍ୱ ପାଇଁ ଗର୍ବିତ ସାରା ଦେଶ।
इतिहास की इस महान बलिदान की गाथाओं को बनाने में जिनके पूर्वजों ने प्राण की बाजी लगा दी, उन परिवारजनों के दर्शन करने का सौभाग्य मिला है। अपने आप को बहुत भाग्यशाली मानता हूं। आपके आशीर्वाद बने रहे। आपके पूर्वजों के त्याग और तपस्या के अनुकूल 2022 में जब आजादी के 75 साल मनाएंगे, उनके सपनों वाला देश बनाने के लिए हम भरपूर
ଆର୍ଥିକ ବଜେଟ୍ ବେଳେ ଅର୍ଥମନ୍ତ୍ରୀ ଥିବା ଅରୁଣ ଜେଟଲୀ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ପାଇଁ ବଜେଟରେ ଅର୍ଥ ବ୍ୟବସ୍ଥା କରି ଓଡ଼ିଆ ବୀରତ୍ୱକୁ ଦେଇଥିଲେ ରାଷ୍ଟ୍ରୀୟ ସ୍ୱୀକୃତି।
In 1870, a valiant uprising of the soldiers led by Bakshi Jagabandhu took place in Khordha of Orissa. We will commemorate the same appropriately.
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଅଭିହିତ କରିଥିଲେ।
Is one of the earliest freedom movements of this country, which began in Odisha.
ପାଇକ ପୁଅର ସେଇ ବୀରତ୍ୱକୁ ସମ୍ମାନ ଜଣାଇ ପାଇକ ବିଦ୍ରୋହର ଦୁଇ କେନ୍ଦ୍ର ସରକାରଙ୍କ ତରଫରୁ ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନ। ଏହାର ନିର୍ମାଣ ଦାୟିତ୍ୱ ନେଇଛନ୍ତି ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ।
ଆକବରଙ୍କର ସେନାପତି ମାନସିଂହ କହିଥିଲେ, ଓଡ଼ିଶା ଭୂମି।